ସୀମା ଟପିଲା ବର୍ବରତା, ଶୋଇଥିବା ବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ସମ୍ବଲପୁର ଅଇଁଠାପାଲି ଥାନା ତିଳେଇମାଳରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତ ବ୍ୟକ୍ତି ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। ଗତକାଲି ରାତିରେ ଘର ବାହାରେ ମଶାରୀ ଟାଣି ଶୋଇଥିବା ସମୟରେ କେହି ତାଙ୍କୁ ହତ୍ୟା କରି ତାଙ୍କ ବେକ କାଟି ନେଇ ଯାଇଥିବା ଅଭିଯୋଗ ହୋଇଛି। ସକାଳୁ ପରିବାର ଲୋକ ସତ୍ୟନାରାୟଣଙ୍କ ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପୁରା ଘଟଣା କଣ ରହିଛି? ଘର ଲୋକ କେତେବେଳେ ଏଭଳି ଏକ ସ୍ଥିତି ଦେଖିବାକୁ ପାଇଥିଲେ?
ଦେଖନ୍ତୁ, ସତ୍ୟନାରାୟଣ ମୁଣ୍ଡା ଯିଏ, ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମୁଣ୍ଡ ବର୍ତ୍ତମାନ ତ ପୋଲିସ ଠାବ କରିପାରିନି, ମୁଣ୍ଡକୁ ଖୋଜୁଛି। ସେ ତାଙ୍କ ଘର ସାମ୍ନାରେ ଯୋଉ ବରଣ୍ଡା ଅଛି, ବରଣ୍ଡାରେ ଶୋଇଥିଲେ ମଶାରୀ ଲଗେଇକିରି। ପାଖାପାଖି ରାତି 2ଟାରୁ 5ଟା ମଧ୍ୟରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଏଇ କାଣ୍ଡ ହେଇଥିବା ଯାହା ଅନୁମାନ କରାଯାଉଛି, ତାଙ୍କ ମୁଣ୍ଡ କାଟି ନିଆଯାଇଛି। କିନ୍ତୁ ଯାହା ଆମେ ପାରିବାରିକ ସ୍ଥିତି ଦେଖିଲୁ, ଯାହା ଯୋଉ ଜାଗାରେ ଘର ରହିଛି, ପୁରା ଗାଁ ମଝିରେ ଘର ରହିଛି, ତେଣୁକରି କୌଣସି ନା କୌଣସି ଚିହ୍ନା ବ୍ୟକ୍ତି, ସେ ଅଞ୍ଚଳ ଚିହ୍ନା ବ୍ୟକ୍ତି ହୋଇଥିବା ଅନୁମାନ କରୁଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି ସାରିଛି। ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ମୁଣ୍ଡକୁ ପ୍ରଥମେ ଠାବ କରିବା ପାଇଁ ଚାହୁଁଛି। ପୋଲିସର ଯାହା ପ୍ରାଥମିକ ସୂଚନା ରହୁଛି ଯେ କୌଣସି ଝଗଡ଼ା ବଶତଃ ହୁଏତ ଏଭଳି ଅଘଟଣ ଘଟିପାରେ, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହଉଛି ଯେ ବଳିର ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁକରି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଦ୍ରୁତ।
ବିଷ୍ଣୁ, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳୁଛି କି? ପୂର୍ବରୁ କୌଣସି ଶତ୍ରୁତା କିମ୍ବା କୌଣସି ଏଭଳି ଘଟଣା ଘଟିଥିଲା କି, ଯାହାଫଳରେ ଏଭଳି ଏକ କାଣ୍ଡ ଘଟିଯାଇପାରେ ନେଇ ଆଶଙ୍କା କରାଯାଇପାରିବ?
ଦେଖନ୍ତୁ, ଆମେ ତାଙ୍କ ଝିଅଙ୍କ ସହିତ ଆଲୋଚନା, ତାଙ୍କ ଝିଅ ସିଧାସଳଖ କହିଥିଲେ ଯେ ଆମର ସେଭଳି କାହାରି ସହିତ ଶତ୍ରୁ ନାହିଁ କିମ୍ବା ଆମର କାହାରି ସହିତ କଳି ଝଗଡା ହେଇନାହିଁ। ଯାହା ତାଙ୍କ ଝିଅ କହିଥିଲେ, ଏଇ ଘଟଣା ପଛେ କାହାର ହାତ ଥାଇପାରେ ଅନୁମାନ କରୁଛନ୍ତି। ସେ ସିଧାସଳଖ କହିଥିଲେ ଯେ ମୁଁ ସେ ବିଷୟରେ କିଛି ଜାଣିନାହିଁ। ତ ବର୍ତ୍ତମାନ ପୋଲିସ, ଯେହେତୁ ବର୍ତ୍ତମାନ ଘଟଣା ଘଟିଛି, ପୋଲିସ ପ୍ରାଥମିକ ତଦନ୍ତ କରୁଛି। ପ୍ରଥମେ ପୋଲିସ ମୁଣ୍ଡକୁ ଠାବ କରିବା ପାଇଁ ଚାହୁଁଛି। ପରବର୍ତ୍ତୀ ଅବସ୍ଥାରେ ନିହାତି ପୋଲିସ ୟାର ଖିଅ ବଢ଼କେ ବୋଲି ଆଶା କରିବା। କିନ୍ତୁ ଯାହା ସ୍ଥିତି, ପାରିବାରିକ ସ୍ଥିତି, ଯୋଉ ଅଞ୍ଚଳରେ ଘଟିଛି ଘଟଣା, ତାହାର ଯାହା ସ୍ଥିତି ଜଣାପଡୁଛି, କୋଉଠି ନା କୋଉଠି ସେ ଅଞ୍ଚଳ ପରିଚିତ ଲୋକ ଥିବେ। ଯେହେତୁ ତାଙ୍କ ଘର ପଛଆଡ଼େ ଯୋଉ ରାସ୍ତା ଅଛି, ସେଇ ରାସ୍ତା ଦେଇ ହତ୍ୟାକାରୀ ମାନେ ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଦେଖିବା, ଜଣେରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ହତ୍ୟାକାଣ୍ଡରେ ସାମିଲ ଥିବେ, କିନ୍ତୁ ମୁଣ୍ଡ କାଟିକି କଣ ପାଇଁ ନେଇଛନ୍ତି ତାହା ହିଁ ସବୁଠୁ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘର ପଛଆଡ଼େ ମଧ୍ୟ ପୋଲିସ ଖୋଜି ସାରିଛି, ମୁଣ୍ଡକୁ ଠାବ କରିପାରିନାହିଁ। ମୁଣ୍ଡ କାଟି ନେବାର ଉଦ୍ଦେଶ୍ୟ କଣ ରହିଛି, ରାଗ ନା ଅନ୍ୟ କୌଣସି ଉଦ୍ଦେଶ୍ୟ ଅଛି, ତାହା ହିଁ ସବୁଠୁ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି, ସନ୍ଦେହ ପ୍ରଥମେ ସାମ୍ନାକୁ ଆସୁଛି ଯେ କାହିଁକି ହତ୍ୟା କରାଗଲା ପରେ ମୁଣ୍ଡଟିକୁ ସେମାନେ କାଟି ନେଇଯାଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ସାଇଣ୍ଟିଫିକ୍ ଟିମ୍ କଥା ଆପଣ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେମାନେ, ତ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି କି ଏବଂ ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ପ୍ରଥମ ଯୋଉ ଜାଗାରେ ମୃତଦେହ ପଡିଛି, ସେଇ ଅଞ୍ଚଳରୁ ସେ ତାଙ୍କର ଯୋଉ କେମିକାଲ ରହିଛି, ସେ କେମିକାଲ ଦେଇକିରି ସେମାନେ ଆଗ ବ୍ଲଡ ଆଇଡେଣ୍ଟିଫାଇ କରିବେ ଯେ କୋଉ କୋଉ ଅଞ୍ଚଳରେ ବ୍ଲଡ ପଡିଛି। ତାପରେ ଯୋଉ ସେମାନଙ୍କୁ ଯୋଉ ଅଞ୍ଚଳ ସନ୍ଦେହ ସୃଷ୍ଟି ହେବ, ସେଇ ଅଞ୍ଚଳରେ ଯୋଉ ଜାଗାରେ ବ୍ଲଡ ପଡିଥିବାର ଅନୁମାନ କରାଯାଏ, ସେଇ ଜାଗାରେ ସେମାନେ କେମିକାଲ ଦେବେ। ସେଠି ସେମାନେ ଅନୁଧ୍ୟାନ କରିବେ ଯେ ବାସ୍ତବିକ ଏଠି ବ୍ଲଡ ପଡିଛି ନା ନାହିଁ। ତାହା ହିଁ ପ୍ରାଥମିକ କାମ। ବର୍ତ୍ତମାନ ଯେହେତୁ ପହଞ୍ଚିଛନ୍ତି, ସେମାନେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଯୋଉ ସନ୍ଧାନୀ କୁକୁର ଅଛି, ସନ୍ଧାନୀ କୁକୁର ଦ୍ୱାରା ପୁଲିସ ଯେହେତୁ ଅପରାଧୀକୁ ଧରିବା ପାଇଁ ଏକ ବଡ ସଫଳତା ପାଇବା ପାଇଁ ଆଶା କରୁଛି। ଯେହେତୁ ଯୋଉ ଘଟଣା ଘଟିଛି ବେଶୀ ସମୟ ନିଏ ହୁଏ, ପାହାନ୍ତିଆ ସମୟରେ ବୋଲି ପୁଲିସ ଅନୁମାନ କରୁଛି, ତେଣୁ ସନ୍ଧାନୀ କୁକୁର ଏଠି କାମ କରିବାର ସମ୍ଭାବନା ଅଧିକା ରହିଛି ବୋଲି ଅନୁମାନ କରାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜଣେ ସତ୍ୟନାରାୟଣ ମୁଣ୍ଡା ବୋଲି, ସେ ତାଙ୍କର ଘର ଦୁଆରରେ ଶୋଇଥିଲେ ବାହାରେ ମଶାରୀ ଟାଣିକରି। ଆଉ ସକାଳକୁ ଦେଖାହେଇଛି ତାଙ୍କର ମୁଣ୍ଡଟା କିଏ କାଟି ନେଇଛି। ରାତି 12ଟା 1ଟା ପର୍ଯ୍ୟନ୍ତ ଲୋକ ଏଠି ଚେତିଥିଲେ। ତେଣୁକରି ମେନଲି ଜଣାପଡ଼ୁଛି ଯାହା ତାମାନେ ସ୍ପଟ୍ରୁ ବୋଇଲେ 3ରୁ 4, 4:30 ଭିତରେ ମୁଣ୍ଡଟା କିଏ କାଟି ନେଇଛି। କାହାର ସାଙ୍ଗେ ଡିସ୍ପ୍ୟୁଟ୍ ଥିବ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ମୁଣ୍ଡଟା ବି ମିଳିନାହିଁ। ପାଖେ ପାଖେ ଦେଖାଯାଇଛି। ତାପରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସବୁ ପହଞ୍ଚୁଛନ୍ତି। ଆଉ ବାକି ଲୋକାଲ ଲୋକଙ୍କ ସହାୟତାରେ ବି ଏରିଆ ଯାକର ବର୍ତ୍ତମାନ କୋମ୍ବିଂ କରାଯିବ ସେ ମୁଣ୍ଡଟାକୁ ପାଇବା ଲାଗି। ତାପରେ କାହାର ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା, କାଣା ଥିଲା, ଏବେ ତ ଜଣାପଡ଼ିଛି ଜଷ୍ଟ। ତାପରେ ଆପେ ଜଣାପଡ଼ିବ ସବୁ। ଆଉ